ଓଉପାଳ ସ୍ଥିତ ଶ୍ରୀଶ୍ରୀ ମହାବୀରଙ୍କର 10ମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଓଡ଼ିଆ ନବବର୍ଷ, ପବିତ୍ର ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଅବସରରେ ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଅଲନ୍ଦା ସାରଙ୍ଗା ପଞ୍ଚାୟତ ସ୍ଥିତ ଓଉପାଳଠାରେ ସଙ୍କଟମୋଚନ ଶ୍ରୀ ଶ୍ରୀ ମହାବୀର ହନୁମାନଜୀଉଙ୍କର 10ମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଗ୍ରାମବାସୀଙ୍କ ଅକୁଣ୍ଠ ସାହାଯ୍ୟ ଓ ସହଯୋଗ କ୍ରମେ ଓ ବାଧାବିଘ୍ନ ସତ୍ତ୍ୱେ କାର୍ଯ୍ୟକ୍ରମ ଅଦ୍ୟାବଧି ଚାଲୁ ରହିଅଛି। ଆରମ୍ଭରେ ଷୋଡ଼ଶ ଉପଚାର ପୂଜା, 108 କଳସ ଯାତ୍ରା ପରେ ଯଥା ରୀତିନୀତି ଅନୁଯାୟୀ ଯଜ୍ଞାଦି ପୂଜା ଓ ଭୋଗ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଭଜନ କୀର୍ତ୍ତନ ଅନୁଷ୍ଠିତ ହୋଇଥିଲା ବେଳେ 500ରୁ ଉର୍ଦ୍ଧ୍ୱ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଉକ୍ତ ବାର୍ଷିକ ଉତ୍ସବରେ ସମାଜସେବୀ ରବୀନ୍ଦ୍ର ରାଉତ, ହରିଶ୍ଚନ୍ଦ୍ର ଜେନା, ଭଗବାନ ବେହେରା, ରଞ୍ଜନ ବିଶ୍ୱାଳ, କମଳଲୋଚନ ନାଥ, କୁମୁଦ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ।
ଚନ୍ଦ୍ର ଜେନା, ଅଲନ୍ଦା ସାରେଗାଁ ପଞ୍ଚାୟତ, ଓଉପାଳ ଗ୍ରାମ। ଆମର ସମସ୍ତ ପିଲା ଏକ ମନ ହେଇ 2014ଠୁ ବାଡ଼ି ଖେଳ ଯେହେତୁ ବି ହେଉଥାଏ ସାର୍ ଆଗରୁ, ଏବେ କୁନା ଦାସ ନାହାନ୍ତି, ସେ ତେଣୁ ମାରା ପଡ଼ିବାଠୁ ବାଡ଼ି ଖେଳଟା ଆମର ବନ୍ଦ ହେଇଛି। ନହେଲେ ସମସ୍ତଙ୍କ ଅନୁଦାନ ଚାରିଆଡ଼ୁ ଆସେ, ମହାବୀରଙ୍କର ସେବାରେ ଲାଗେ। ଆଉ 14ଠୁ ଆରମ୍ଭ, ଏଇଟା 10 ବର୍ଷ ସାର୍ ହେଇଗଲା। ତେଣୁ ହନୁମାନଙ୍କର ଜନ୍ମଦିନ ସେଇଦିନକୁ ଆମେ ଖୁସିର ସହିତ, ଉତ୍ସାହ ସହିତ ଗାଁ ଆମର ସମସ୍ତେ ବନ୍ଧୁ, ଆମର ରବିଦାଦା ବି ମଧ୍ୟ ଆଉ ସହଯୋଗ ଦେଇ ସମସ୍ତେ ଚାନ୍ଦା ଭଲ ମନ୍ଦ ସହଯୋଗ ରଖନ୍ତି। 500 ଲୋକ ପାଇଁ ସାର୍ ପ୍ରସାଦ ସେବନ ନା ସାର୍, ସମସ୍ତଙ୍କର ସହଯୋଗ।